Hello everyone, 90 day answer writing ପ୍ରୋଗ୍ରାମର ଆଜିର କ୍ଲାସ୍ରେ ଆମେ GS 3ର ଇଣ୍ଟରନାଲ୍ ସିକ୍ୟୁରିଟିରୁ ମେନ୍ସ ଆନ୍ସର୍ ରାଇଟିଂ କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଏହି ପ୍ରୋଗ୍ରାମର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଏହି ପ୍ରୋଗ୍ରାମର ପ୍ଲେ ଲିଷ୍ଟକୁ ଯାଇ ସେସବୁ କ୍ଲାସ୍କୁ ଆକ୍ସେସ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଆମର ଆଜିର କଣ୍ଟେକ୍ସଟ କ'ଣ ନା ସାଇବର ସିକ୍ୟୁରିଟି ରିଲେଟେଡ୍ କ୍ୱେଶ୍ଚନଟା ଅଛି। ଓକେ, ତ ସାଇବର ସିକ୍ୟୁରିଟିର କ୍ୱେଶ୍ଚନଟା କ'ଣ ଅଛି ନା discuss the multifaceted nature of cyber crimes encompassing activities such as hacking, identity theft, cyber espionage. Okay, espionage ମାନେ ତ ବୁଝୁଛନ୍ତି, ଯେଉଁଟାକୁ ସ୍ପାଇଂ କରିବା କୁହାଯାଏ। Okay, next, what challenges do these crimes pose to individual, organization and nation? Suggest mitigation measures for these cyber crimes. ତ ଫାଷ୍ଟ ଆପଣଙ୍କୁ ଏଠି କିୱାର୍ଡ଼ ବାଛିବାର ଅଛି। କ'ଣ ଅଛି ନା ଆପଣଙ୍କୁ ଏଠି ସବୁ ଆକ୍ଟିଭିଟି ଗୁଡ଼ାକୁ ଡିଫାଇନ୍ କରିବାର ଅଛି ସାଇବର କ୍ରାଇମ୍ ରିଲେଟେଡ୍। ଓକେ, ଯେମିତି ଅଛି ହ୍ୟାକିଂ, ଆଇଡେଣ୍ଟିଟି ଥେଫ୍ଟ, ଓକେ, ତାପରେ ସାଇବର ଏସ୍ପିଓନେଜ୍, ତାପରେ ଆହୁରି ବି ଅଛି, ଓକେ, ଫିସିଂ ଏକା ଅଛି, ର୍ୟାନସମୱେର୍ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ପଚାରିଛି what challenges. ତ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି ଏଇ ସାଇବର କ୍ରାଇମ୍ ପାଇଁ, କାହା ଉପରେ ଚ୍ୟାଲେଞ୍ଜେସ୍ ନା ଇଣ୍ଡିଭିଜୁଆଲ, ଅର୍ଗାନାଇଜେସନ୍, ନେସନ୍। ଓକେ, ତ ଏଠି ଆଉ ଗୋଟେ କିୱାର୍ଡ଼ ଆମେ ପାଇଗଲେ ଚ୍ୟାଲେଞ୍ଜେସ୍ରେ, ସେକେଣ୍ଡ କିୱାର୍ଡ଼। ଫାଷ୍ଟ କିୱାର୍ଡ଼ କ'ଣ ନା ଆକ୍ଟିଭିଟି କ'ଣ। ଓକେ, ତାପରେ ଲାଷ୍ଟକୁ କ'ଣ ଅଛି ଥାର୍ଡ଼ କିୱାର୍ଡ଼ରେ ନା ମିଟିଗେସନ୍। କ'ଣ କ'ଣ ସବୁ ଆପଣ ମିଟିଗେସନ୍ ବା ସଲ୍ୟୁସନ୍ ଦେଇପାରିବେ ବା କ'ଣ କ'ଣ ସଲ୍ୟୁସନ୍ ହେବା ଦରକାର ଆପଣ କୁହନ୍ତୁ। ଓକେ, ତ ଏତିକି ରହୁଛି କ୍ୱେଶ୍ଚନ୍। ତ 20 ମାର୍କର କ୍ୱେଶ୍ଚନ୍, ଆମକୁ 4 ପେଜ୍ ମିଳିବ ଲେଖିବାକୁ ଆଉ 15ରୁ 16 ମିନିଟ୍ ମିଳିବ ଟାଇମ୍। ତ ଫାଷ୍ଟ ଆପଣଙ୍କୁ ଇଣ୍ଟ୍ରୋ ଦେବାକୁ ହେବ। ତ ଗୋଟେ କଥା କହୁଛି, ମନେ ରଖନ୍ତୁ, ଯଦି ସାଇବର କ୍ରାଇମ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆସୁଛି ବା ସାଇବର ସିକ୍ୟୁରିଟି, ତାହେଲେ ଆପଣଙ୍କୁ ଗୋଟେ ଇଣ୍ଟ୍ରୋ ନିହାତି ଦେବାକୁ ପଡ଼ିବ। ଏଟାକୁ ଘୋଷିକି ରଖିଦିଅନ୍ତୁ, ପୁରା ମନେ ରଖିଦିଅନ୍ତୁ। ଗୋଟେ ଇଣ୍ଟ୍ରୋ ଯେଉଁଟା ଏଇଟା ଲେଖିବି, ସେଇଟାକୁ ଦିଆଯିବ। କେଉଁ ଇଣ୍ଟ୍ରୋ ନା ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000ରେ ଅଛି, ସିଏ ସେଠି ସାଇବର ସିକ୍ୟୁରିଟିକୁ ଡିଫାଇନ୍ କରିଥିଲେ, ତା ମାନେ କ'ଣ ବୁଝେଇଦେଲେ। ତ ସେଇଟାକୁ ଆପଣଙ୍କୁ ଲେଖିବାର ଅଛି। ତ ମୁଁ ଫାଷ୍ଟ ଲେଖିଦେଉଛି, ତାପରେ ଆପଣଙ୍କୁ ବୁଝେଇଦେବି। ଓକେ, ତ ଦେଖନ୍ତୁ ଏଠି କ'ଣ ରହିଲା ଆମର ସାଇବର କ୍ରାଇମ୍ର ଡେଫିନେସନ୍ ବା ସାଇବର ସିକ୍ୟୁରିଟିର। ତ according to IT Act 2000, cyber security means protecting information, equipment, device, computer ମାନେ କମ୍ପ୍ୟୁଟରର ଯେତିକି ସବୁ ଡିଭାଇସ୍ ଗୁଡ଼ା, କମ୍ପ୍ୟୁଟର ରିସୋର୍ସେସ୍ ମାନେ ଆପଣ ଯେତିକି ସବୁ ଫାଇଲ୍ ଏକା ରଖୁଛନ୍ତି, ରିସୋର୍ସ ଫାଇଲ୍ ଏକା, ତାପରେ କମ୍ୟୁନିକେସନ୍ ଡିଭାଇସ୍, ମୋବାଇଲ ହେକା ହଉ କି ପେଜର ହଉ, କିଛି ବି କମ୍ୟୁନିକେସନ୍ ଡିଭାଇସ୍ ହଉ। Okay, next, information store therein. ତାମାନେ ଆପଣ ଏମାନଙ୍କୁ ତ ମାନେ ପ୍ରୋଟେକ୍ଟ କରିବେ, ତା ସହିତ କ'ଣ କରିବେ ନା ସେମାନଙ୍କ ଭିତରେ ଯାହା ସବୁ ଆପଣ ଇନଫର୍ମେସନ୍ ଷ୍ଟୋର୍ କରି ରଖିଥିବେ, ତାକୁ ବି ଆପଣଙ୍କୁ ପ୍ରୋଟେକ୍ଟ କରିବାର ଅଛି। ହେଲା, ତ ପ୍ରୋଟେକ୍ଟ କରିବେ କ'ଣ, କାହା ପାଖରୁ ପ୍ରୋଟେକ୍ଟ କରିବେ ନା ଫ୍ରମ୍ ଅନଅଥରାଇଜଡ ଆକ୍ସେସ୍। କେହି ଯେମିତି ଆପଣଙ୍କୁ ନ ପଚାରିକି ସେଠି ବିନା ଅଥରିଟିରେ ଆପଣଙ୍କ ଡାଟାକୁ ଯେମିତି ଆକ୍ସେସ୍ କରିପାରୁନଥିବେ, ତାକୁ ୟୁଜ୍ କରିପାରୁନଥିବେ, ତାକୁ ଡିସକ୍ଲୋଜ୍ କରିପାରୁନଥିବେ, ତାକୁ ଡିସରପ୍ସନ୍ କରିପାରୁନଥିବେ, ତାକୁ ମଡ଼ିଫାଏ କରିପାରୁନଥିବେ, ତାର ଡେଷ୍ଟ୍ରକ୍ସନ୍ କରିପାରିବେନି। ଓକେ, ଏଇଟାକୁ କୁହାଯିବ କ'ଣ ନା ସାଇବର ସିକ୍ୟୁରିଟି। ଆପଣଙ୍କୁ ଏଇ ଡେଫିନେସନ୍ଟା ଲେଖିବାର ଅଛି କେଉଁଠି ଏକ୍ଜାମ୍ରେ, ଡାଇରେକ୍ଟ କପି ପେଷ୍ଟ, ଆଉ କିଛି ଭାବିବେନି। ଓକେ, ଯଦି ସାଇବର ସିକ୍ୟୁରିଟିରୁ କିଛି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆପଣ ଏଇଠୁ ହିଁ ଷ୍ଟାର୍ଟ କରିଦେବେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍। ଓକେ, ତାପରେ ଆମେ ଦେଖିବା କେଉଁ କେଉଁ ମାନେ ସବୁ ମିନ୍ ଦେଇକି ବା କେଉଁ କେଉଁ କ୍ଷେତ୍ରରେ କେମିତି ଭାବରେ ସାଇବର କ୍ରାଇମ୍ ଗୁଡ଼ା ହେଉଛି, ବୁଝିପାରିଲେ? କାରଣ କହିଛି ନା କେଉଁ କେଉଁ ୱାଇଡ଼ ରେଞ୍ଜ ଅଫ୍ ଆକ୍ଟିଭିଟି କ'ଣ ସବୁ ରହିଛି ଏଇଠି, ଆକ୍ଟିଭିଟି ଗୁଡ଼ାକୁ ଆମକୁ ଦେଖିବାକୁ ହେବ, ଯେମିତି ହ୍ୟାକିଂ ହଉ, ଆଇଡେଣ୍ଟିଟି ଥେଫ୍ଟ ହଉ। ଓକେ, ତ ଫାଷ୍ଟ ଆମେ ଏଇଠି ହେଡ଼ିଂ ଦେଇଦେବା କ'ଣ, ସାଇବର କ୍ରାଇମ୍ସ ହାଇଫେନ୍ ଦେଇକି a wide range of activity. Okay, box କରିକି ରଖିଦେବାକୁ। ତାପରେ କ'ଣ କ'ଣ ସବୁ ଆକ୍ଟିଭିଟି ଗୁଡ଼ା ଅଛି, ସେଗୁଡ଼ାକୁ ଗୋଟେ ଗୋଟେ ଏଠି ଡେସ୍କ୍ରାଇବ୍ କରିବା ଏବେ। ତ ଫାଷ୍ଟ ଆମର ହ୍ୟାକିଂ। ହ୍ୟାକିଂ କ'ଣ ଆପଣମାନେ ତ ସବୁ ଜାଣିଥିବେ। ହ୍ୟାକିଂ ମାନେ କ'ଣ ନା ଆପଣଙ୍କର ଡାଟାକୁ ଜଣେ ଅନଅଥରାଇଜ୍ ଭାବରେ ଆକ୍ସେସ୍ କରିଦେବ, ଆପଣଙ୍କ କମ୍ପ୍ୟୁଟର ସିଷ୍ଟମକୁ ହଉ କିମ୍ବା ଆପଣଙ୍କର ନେଟୱାର୍କକୁ ହଉ କିମ୍ବା ମୋବାଇଲକୁ ହଉ। ଆଉ ଆପଣଙ୍କର ସେଠି କ'ଣ କରିବ ନା ଡାଟାକୁ ଷ୍ଟିଲ୍ କରିନେବ। ତ ଦୁଇଟା କିୱାର୍ଡ଼ ଏଠି ମନେ ରଖିବେ, କ'ଣ ନା ଅନଅଥରାଇଜ୍ ଆକ୍ସେସ୍, ଓକେ, ଆଉ ଗୋଟେ କ'ଣ କିୱାର୍ଡ଼ ନା ଷ୍ଟିଲ୍ ଡାଟା, ଷ୍ଟିଲ୍ ଡାଟା, ଆପଣଙ୍କ ଡାଟା ସେମାନେ ଚୋରି କରିନେବେ। ବୁଝିପାରିଲେ? ଇଏ ଗୋଟେ ହ୍ୟାକିଂର ମାନେ ବୁଝିଲେ। ତାପରେ ଆଉ ଗୋଟେ କ'ଣ ନା ଆଇଡେଣ୍ଟିଟି ଥେଫ୍ଟ। ଏଠି ସବୁ ବହୁତ ସାରା ନୂଆ ନୂଆ ଟର୍ମ ଆପଣମାନଙ୍କୁ ଯେଉଁଗୁଡ଼ା ଜାଣିଥିବେ, ସେଗୁଡ଼ାକୁ ଏଠି ମେନସନ୍ କରିଦେବେ, ମାନେ କେଉଁ କେଉଁ ମାନେ ମିଲ୍ ଦେଇକି ସାଇବର କ୍ରାଇମ୍ଟାକୁ ହ୍ୟାକର ମାନେ କଣ୍ଡକ୍ଟ କରିଥାନ୍ତି। ବୁଝିପାରିଲେ? ଆଉ ଗୋଟେ ଅଛି କ'ଣ ନା ଆଇଡେଣ୍ଟିଟି ଥେଫ୍ଟ। ଆଇଡେଣ୍ଟିଟି ଥେଫ୍ଟରେ କ'ଣ ନା ଆପଣଙ୍କର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଥିବ ସବୁ, ଓକେ, ଯେମିତିକି ଆମର ସୋସିଆଲ୍ ସିକ୍ୟୁରିଟି ନମ୍ବର ହେଉ କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ହେଉ କିମ୍ବା ଆପଣଙ୍କର ଯେଉଁ ଅନଲାଇନ୍ ଆକାଉଣ୍ଟ ଯେତିକି ସବୁ ଥିବ, କିଛି ବି ଆକାଉଣ୍ଟ, ଓକେ, ଅନଲାଇନ୍ ଆକାଉଣ୍ଟ ମାନଙ୍କର ନମ୍ବର ହେଉ କିମ୍ବା ତାଙ୍କ ପାସୱାର୍ଡ଼ ହେଉ, ଓକେ, ତ ଏଇସବୁକୁ ସେମାନେ ଥେଫ୍ଟ କରିନେଇକି ସେମାନେ କ'ଣ କରିବେ ନା ଲଗ୍ଇନ୍ କରିଦେବେ। ତାପରେ ସେମାନେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ କ'ଣ କରିବେ ନା ସେମାନେ ସବୁ ଇଲିଗାଲ୍ ଆକ୍ଟିଭିଟି ଗୁଡ଼ା କରିବେ, ଯଦ୍ୱାରା କି ଯେତେବେଳେ ଆପଣଙ୍କୁ ଇନଭେଷ୍ଟିଗେସନ୍ରେ ଆପଣଙ୍କ ନାଁଟା, ଆପଣଙ୍କ ଆଇଡେଣ୍ଟିଟି ଆସିବ, ଆପଣଙ୍କୁ ହିଁ ପୋଲିସ ଧରିବ। ବୁଝିପାରିଲେ? ଆପଣଙ୍କ ପାଖରୁ ଡାଟା ସେମାନେ ନେଇଗଲେ, ଆପଣଙ୍କ ଆଇଡେଣ୍ଟିଟିକୁ ୟୁଜ୍ କରିକି ସେମାନେ ସବୁ ଇଲିଗାଲ୍ ଆକ୍ଟିଭିଟି ବହୁତ ସାରା କରିଦେଲେ। ତାପରେ ଯେତେବେଳେ ଏତିକି ସବୁ ଆକ୍ଟିଭିଟି କରିଦେଲେ, ତାପରେ ଯେତେବେଳେ ପୋଲିସ କିମ୍ବା ଇନଭେଷ୍ଟିଗେଟିଂ ଏଜେନ୍ସି ଆସିବେ, ସର୍ଚ୍ଚ କରିବେ ଏଇଟା କାହା ଆକାଉଣ୍ଟ, କାହା ସହିତ ଲିଙ୍କ ଅଛି ନା ଆପଣଙ୍କ ଆଇଡେଣ୍ଟିଟି ସହିତ ଲିଙ୍କ ଅଛି, ତ ଆପଣଙ୍କୁ ନିଆଯିବ କେଉଁଠିକି ନା ଜେଲ୍। ଓକେ, ଆଇଡେଣ୍ଟିଟି ଥେଫ୍ଟ। ତ ସେଥିପାଇଁ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ କାହାରିକୁ ବି କେବେଳେ ଦେବେନି। ଓକେ, ତାପରେ ଆଉ ଗୋଟେ ସାଇବର ଏସ୍ପିଓନେଜ୍। ସାଇବର ଏସ୍ପିଓନେଜ୍। ତ ଏଠି ସବୁ ସ୍ପାଇଂ ଆକ୍ଟିଭିଟି ଗୁଡ଼ା କରନ୍ତି, ଯେମିତି ଆମର କିଛି ଇଣ୍ଡିଭିଜୁଆଲର ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକୁ ଏଠି ଚୋରି କରିନିଅନ୍ତି। କ'ଣ ନା ସେନ୍ସିଟିଭ୍ ଇନଫର୍ମେସନ୍ ଗୋଟେ ଇଣ୍ଡିଭିଜୁଆଲର ହଉ କିମ୍ବା ଗୋଟେ ଅର୍ଗାନାଇଜେସନର ହଉ, ଓକେ, କିମ୍ବା ଆମର ଗଭର୍ଣ୍ଣମେଣ୍ଟର ହଉ, ଏମାନଙ୍କର ସବୁ ସେନ୍ସିଟିଭ୍ ଇନଫର୍ମେସନ୍କୁ ଟ୍ରାକ୍ କରିବା କିମ୍ବା ସେଠି ଜାସୁସି କରିବା, ଏଇଗୁଡ଼ାକୁ କୁହାଯିବ କ'ଣ ନା ସାଇବର ଏସ୍ପିଓନେଜ୍। ଓକେ, ତାପରେ ଆଉ ଗୋଟେ ଆସିଯିବ କ'ଣ ନା ମାଲୱେର୍ ଡିଷ୍ଟ୍ରିବ୍ୟୁସନ୍। ମାଲୱେର୍ ଡିଷ୍ଟ୍ରିବ୍ୟୁସନ୍। ତ ମାଲୱେର୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ନା ଆପଣମାନେ କ'ଣ କ'ଣ ସବୁ ମାଲୱେର୍ ଜାଣିଛନ୍ତି, ମାନେ ମାଲିସିୟସ୍ ସଫ୍ଟୱେୟାର କ'ଣ କ'ଣ ନା ଯେମିତି କୁହାଯିବ ଗୋଟେ ଭାଇରସ୍ କୁହାଯିବ, ଓକେ, ଭାଇରସ୍, ଆଉ ଗୋଟେ ଅଛି ୱର୍ମସ୍, ଓକେ, ଆଉ ଗୋଟେ ଅଛି କ'ଣ ନା ଟ୍ରୋଜାନ୍ ହର୍ସ। ତ ଏଇସବୁ ଆମର ମାଲିସିୟସ୍ ସଫ୍ଟୱେୟାର ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯିବ କେଉଁଠିକି ନା ସମସ୍ତଙ୍କ ମୋବାଇଲକୁ ହଉ କିମ୍ବା କମ୍ପ୍ୟୁଟରକୁ ହଉ କିମ୍ବା ଲ୍ୟାପଟପ୍କୁ ହଉ। ଓକେ, ତ ଏଠି କ'ଣ କରିକି ଆପଣଙ୍କର ଯେଉଁ କମ୍ପ୍ୟୁଟରଟାକୁ କରପ୍ଟ କରିଦେବେ ସେମାନେ। ଓକେ, କରପ୍ଟ କରିଦେଇକି କିମ୍ବା ଡ୍ୟାମେଜ୍ କରିଦେବେ ଏବଂ ଆପଣଙ୍କର ଯାହା ସବୁ ବି ଡାଟା ଥିବ ସେ ସବୁ ଡାଟାକୁ ସେମାନେ ନେଇଯିବେ। ବୁଝିପାରିଲେ? ଆଉ ଡାଟା ଆଜିକାଲିକା ଟାଇମ୍ରେ କେତେ ଯେ ଇମ୍ପୋର୍ଟାଣ୍ଟ ଆପଣମାନେ ତ ବୁଝିପାରୁଥିବେ। ତ ପର୍ସନାଲ୍ ଡାଟା ଯଦି କିଛି ପାଇଗଲେ ତାପରେ ଆପଣଙ୍କୁ ବ୍ଲାକମେଲିଂ ସେମାନେ କରିବା ଆରମ୍ଭ କରିଦିଅନ୍ତୁ କିମ୍ବା କିଛି ବି କରିଦିଅନ୍ତୁ। ସେଥିପାଇଁ ମାନେ ଆପଣ କ'ଣ ଅନନୋନ୍ ଲିଙ୍କ୍, ଅନନୋନ୍ ନମ୍ବରରେ କଲ୍ କି ମେସେଜ୍ ଆସିଥିଲେ ସେଗୁଡ଼ାକୁ କେବେଳେ କ୍ଲିକ୍ କରିବେନି କି ଅନନୋନ୍ ଆପ୍କୁ ଡାଉନଲୋଡ଼୍ କରିବେନି। ତାଦ୍ୱାରା ଏଇସବୁ ଯେ ଭାଇରସ୍, ୱର୍ମସ୍, ଟ୍ରୋଜାନ୍ ହର୍ସ ଏଗୁଡ଼ା ସବୁ ଚାଲି ଆସିବ, ଆପଣ ଜାଣିପାରିବେନି। ତ ଆପଣ ଖାଲି ଆଗରୁ ଶୁଣିଥିବେ ଭାଇରସ୍ ବୋଲି ଗୋଟେ କଥା, ତ ଆପଣ ଆଣ୍ଟିଭାଇରସ୍ ପକାଇଦେଲେ କିଛି ଯଦି ଥେଫ୍ଟ ଥିବ, ଭାଇରସ୍ ଯଦି ଥିବ ତାହେଲେ ସେ ଜାଣି ପକାଇବ। ଓକେ, ବାକି what about worms, what about Trojan horse, ଏମାନଙ୍କୁ କେମିତି ଡିଟେକ୍ଟ କରିବେ? ବୁଝିପାରୁଛନ୍ତି କି ନାହିଁ? ତ ସେଥିପାଇଁ କିଛି ବି ମାନେ ଅନନୋନ୍ ସୋର୍ସରୁ କିଛି ବି ଡାଉନଲୋଡ଼୍ କରିବେନି। ଓକେ, 5ରେ ଦେଖିବା କ'ଣ ନା ଫିସିଂ। ଫିସିଂ କ'ଣ ନା ଫିସିଂରେ କ'ଣ ହୁଏ ନା ଆପଣଙ୍କୁ ଗୋଟେ ଇମେଲ୍ ଆସେ। ଓକେ, ଆପଣମାନଙ୍କୁ ଗୋଟେ ଇମେଲ୍ ଆସିବ କିମ୍ବା ସେଠି ଗୋଟେ ଲିଙ୍କ୍ ଆସିଥିବ, ଆପଣଙ୍କୁ ସେଟାକୁ ଡାଉନଲୋଡ଼୍ କରିବାକୁ ହେବ କିଛି ବି। ତ ଯଦି ଆପଣ ସେ ଇମେଲରେ ଯାହା ଆସିଛି ସେଠି କ୍ଲିକ୍ ବଟନ୍ ଗୋଟେ ଥିବ କିମ୍ବା ଆପଣ ସେ ଇମେଲଟାକୁ ପଢ଼ି ଦେଉଛନ୍ତି, ତାହେଲେ କ'ଣ ହେବ ନା ସେଠିକି ଆପଣଙ୍କ ମୋବାଇଲକୁ ଆସିଗଲା ତାଙ୍କର ମାଲିସିୟସ୍ ସଫ୍ଟୱେୟାର, ଆପେ ଆପେ ଅଟୋମେଟିକ୍ ଆସିଯାଇଛି ତାଙ୍କର କେସ୍ ଗୁଡ଼ା। ତାପରେ ସେ କ'ଣ କରିବ ନା ଆପଣଙ୍କର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇଏ ଗୁଡ଼ା ଥିବ, ଓକେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ାକୁ ସେମାନେ ନେଇଯିବେ, ଚୋରି କରିକି ନେଇଯିବେ ସେମାନଙ୍କ ପାଖକୁ। ଯିଏମାନେ ଏଇ ଫିସିଂର ଆମର ମାଲୱେର୍ ଗୁଡ଼ାକୁ ପଠାଇଥିବେ ତାଙ୍କ ପାଖକୁ ସେଗୁଡ଼ା ପଳାଇବ। ଓକେ, ତାପରେ ଥରେ ନିଜର ପର୍ସନାଲ୍ ଇନଫର୍ମେସନ୍ ସେମାନଙ୍କ ପାଖକୁ ପଳାଇଗଲା ପରେ ତାପରେ ସେଇ ଅନୁସାରେ ଆପଣଙ୍କୁ ସେମାନେ ବ୍ଲାକମେଲ୍ କରିବେ। ପର୍ସନାଲ୍ ଇନଫର୍ମେସନ୍ ମାନେ ଭାବନ୍ତୁନି ଯେ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଏମିତି ନୁହେଁ, ଆପଣଙ୍କ ଗ୍ୟାଲେରୀରେ ବି ଯାହା ଯାହା ଫଟୋ ଅଛି ସେ ସବୁକୁ, ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରିକୁ ବି, ତା ସହିତ ଆପଣଙ୍କର ଆପଣ ଯଦି କିଛି ବି ସିକ୍ୟୁରିଟି ପକାଇକି ରଖିଛନ୍ତି, ମୋବାଇଲରେ ସବୁ ଲକ୍, ଆପ୍ ଲକ୍ ଥାଏ ନା, ତ ସେଠି ବି ଯଦି କିଛି ରଖିଛନ୍ତି, ସେଠୁ ବି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସେମାନେ ନେଇଯିବେ କିଛି ବି। ଓକେ, ଏଇଟା କୁହାଯାଏ ଫିସିଂ। ଗୋଟେ ତାପରେ ଫିସିଂର ଆହୁରି ଗୋଟେ ଅଛି ଗୋଟେ ସ୍ମିସିଂ। ସ୍ମିସିଂ ମାନେ କ'ଣ? ସ୍ମିସିଂ ନା ସେମାନେ SMS ପଠାଇବେ। SMS ଥ୍ରୋରେ ଆପଣ ସେ SMSଟାକୁ କ୍ଲିକ୍ କଲେ ବା SMSଟାକୁ ପଢ଼ିବେ ଯଦି, ସେଠି ଆପଣଙ୍କ ଭାଇରସ୍ ଡାଉନଲୋଡ଼ ହେଇଗଲା, ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ସେମାନେ ନେଇଯିବେ। ସ୍ମିସିଂ ପରେ ଆଉ ଗୋଟେ ଅଛି କ'ଣ ନା ଭିସିଂ। ସବୁ ଭଏସ୍ ରେକର୍ଡ଼ ଆସିଥିବ, ଦେଖିଥିବେ ହ୍ୱାଟ୍ସଆପ୍ରେ ବେଳେବେଳେ ଆସେ ସବୁ ଭଏସ୍ ରେକର୍ଡ଼ ଗୁଡ଼ା, ଦେଖିଥିବେ ଯେ ଆମେ ଏମିତି ପ୍ରୋବ୍ଲେମ୍ରେ ଅଛେ, ଆମକୁ ଟଙ୍କା ସାହାଯ୍ୟ କରନ୍ତୁ। ତ ଆପଣଙ୍କର ଯେଉଁମାନେ ଡାଉନଲୋଡ଼ କରିକି ସେଟାକୁ ଶୁଣିଛନ୍ତି, ତ ଆପଣଙ୍କ ଡାଟା ସେମାନେ ନେଇଯାଇଛନ୍ତି ଅଲରେଡ଼ି। ଆଉ ଏବେ କିଛି ଟେନସନ୍ ମାନେ ଛାନିଆ ହୁଅନ୍ତୁନି। ନେକ୍ସଟ ଟାଇମ୍ କେବେଳେ ସେମିତି କିଛି ଅଡ଼ିଓ ହେକା ଶୁଣିବେନି। ଅନନୋନ୍ ଅଡ଼ିଓ ହେକା ଯଦି କିଛି ଆସୁଛି, ସେଇଟା ଭିସିଂରେ ଯାଉଥିବ। ଓକେ, ମାନେ ମୁଁ କହୁଛି ଯଦି ଆପଣ କିଛି ପର୍ସନାଲ୍ ଇନଫର୍ମେସନ୍ ସେମିତି ରଖିନାହାନ୍ତି, ମାନେ ଆପଣଙ୍କ ମୋବାଇଲରେ ପୁରା କ୍ଲିନ୍ ଅଛି, ଯେମିତି କିଛି ବି ଆପଣଙ୍କ ଡାଟା ବାହାରେ ଲିକ୍ ହେଲେ ଆପଣଙ୍କୁ କିଛି ଫରକ ପଡ଼ିବନି, ଦେନ୍ ଆପଣ ସବୁ କିଛି କରିପାରିବେ। ଯେଉଁମାନେ କିଛି ମାନେ ପ୍ରାଇଭେସି, ନିଜ ପ୍ରାଇଭେସି ପ୍ରତି କନସର୍ନ ଥିବେ, ସେମାନେ ଏସବୁକୁ ଆଭଏଡ଼ କରିବା ଦରକାର। ତାପରେ ଇଏ ଗଲା 5। ତାପରେ 6ରେ ଦେଖନ୍ତୁ, 20 ମାର୍କ କ୍ୱେଶ୍ଚନ୍, ସେଥିପାଇଁ ଏଠି 5ଟା ପଏଣ୍ଟ ଦେଇସାରିଲା ପରେ ବି ଆହୁରି ପଏଣ୍ଟ ଲେଖା ଚାଲିଛି। ଟିକେ ମିନିମମ୍ 7ଟା ପଏଣ୍ଟ ନିହାତି ଦେବେ। ଓକେ, 7-8ଟା ଦେବେ। ତ ତାପରେ ଅଛି DDoS। DDoS ମାନେ କ'ଣ? Distributed denial of service attack. Okay, DDoS attack. ଏଥିରେ କ'ଣ ହୁଏ ନା ଆପଣଙ୍କର ଗୋଟେ ୱେବସାଇଟ୍କୁ ଟାର୍ଗେଟ୍ କରାଯାଏ। ୱେବସାଇଟ୍କୁ ଟାର୍ଗେଟ୍ କରାଯିବ। ୱେବସାଇଟ୍ ଫର୍ ଏକ୍ଜାମ୍ପଲ୍, ଯଦି ଆଜି ଆମର ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରୁଛି, ତ ହଜାର ହଜାର ପିଲା କ'ଣ ନିଜର ରେଜଲ୍ଟକୁ ଦେଖିବା ପାଇଁ ଚାହିଁବେ। ତ ସେଇ ଟାଇମ୍ରେ କ'ଣ କରନ୍ତି ନା ହ୍ୟାକର୍ସ ମାନେ କ'ଣ କରନ୍ତି, ସେମାନେ ଗୋଟେ ତାଙ୍କର ମେନ୍ କମ୍ପ୍ୟୁଟର ରଖିଥାନ୍ତି, ଆଉ ସେ ମେନ୍ କମ୍ପ୍ୟୁଟରଟା ବହୁତ ସାରା ମାନେ ଛୋଟ ଛୋଟ କମ୍ପ୍ୟୁଟର ସହିତ ଇଣ୍ଟରଲିଙ୍କ ହେଇକି ଥାଏ। ଓକେ, ତ ମେନ୍ କମ୍ପ୍ୟୁଟର କ'ଣ ଆଦେଶ ଦିଏ ନା ଆପଣମାନେ ସେଇ ଅଲଗା କମ୍ପ୍ୟୁଟର ଗୁଡ଼ା ଯାଇକି ଅଟୋମେଟିକଲି ସେଇ ୱେବସାଇଟ୍କୁ ଜାମ୍ କରିଦିଅନ୍ତୁ। ମାନେ ସେମାନେ ବି ସର୍ଚ୍ଚ କରିବେ, ବହୁତ ସାରା କ୍ୟାଚ୍ ମାନେ ଟ୍ରାଫିକ୍ ବଢ଼େଇ ଦେବେ, ଯାହାଦ୍ୱାରା କି ୱେବସାଇଟ୍ଟା ଠିକ୍ସେ କାମ କରିବନି। ଆଉ ଆମର ନର୍ମାଲ୍ ପିପୁଲ୍ ମାନେ ଯେତେବେଳେ ନିଜ ରେଜଲ୍ଟ ଚେକ୍ କରତେ ଯାଉଥିବେ, ସେମାନଙ୍କୁ ଦେଖେଇବ ଯେ ଡିନାଏ ଅଫ୍ ସର୍ଭିସ୍। ଓକେ, ଆପଣଙ୍କୁ ସର୍ଭିସ୍ ଏବେ ଆପଣ ଦେଖିଥିବେ ବେଳେବେଳେ 404 ଆସିଯାଏ। ଓକେ, ସେଇଟା ମାନେ ଜାଣିବେ ଯେ ସେ ୱେବସାଇଟ୍ ସହିତ ଏଇ କାମଟା ଚାଲିଛି। ବୁଝିପାରିଲେ? ମାନେ ଆଜି ଦେଖୁଛନ୍ତି 404, କାଲି 2-3 ଦିନ ପରେ ଠିକ୍ଠାକ୍ ହେଇଯାଇଥିବ, ମାନେ କମ୍ପାନୀ ଅପଡ଼େଟ୍ କରିଦେଇଛି ତାଙ୍କ ୱେବସାଇଟ୍କୁ ସେତେବେଳକୁ। ତ ଏମିତି ସବୁ ଆଟାକ୍ ହେଇଥାଏ। ତ ଆପଣ ମାନେ ଡେ ଟୁ ଡେ ଲାଇଫ୍ରେ ବି ଦେଖିପାରୁଥିବେ, ଯେଉଁ କଥା ଗୁଡ଼ା କହୁଛି, ଯେଉଁଠି ବି ଦେଖିଲେ ସେଗୁଡ଼ା ସବୁ ସାଇବର କ୍ରାଇମ୍ରେ ବା ସାଇବର ସିକ୍ୟୁରିଟି ଅଣ୍ଡରରେ ଯାଉଛି। ବୁଝିପାରିଲେ? ତାପରେ ଗୋଟେ ଅଛି ଆମର ର୍ୟାନସମ୍ ୱେର୍। ର୍ୟାନସମ୍ ୱେର୍ ଇଏ ବି ଗୋଟେ ଫେମସ୍ ବାଲା। ତ ଏଠି କ'ଣ କରାଯିବ ନା ଆମର ଯିଏ ଭିକ୍ଟିମ୍ ଥିବ, ଓକେ, ଯିଏ ଭିକ୍ଟିମ୍ ଥିବ ତାର ସେତିକି ସବୁ କମ୍ପ୍ୟୁଟରର ଫାଇଲ୍ସ ହଉ, ଓକେ, କିମ୍ବା ତାଙ୍କର ପର୍ସନାଲ୍ ସବୁ ପିକ୍ଚର ହଉ କିମ୍ବା ଭିଡ଼ିଓ ହଉ, କିଛି ବି, କିମ୍ବା ପର୍ସନାଲ୍ ଚାଟ୍ ହଉ, ସେମାନେ ସବୁ ସେଗୁଡ଼ାକୁ ନିଜ ପାଖକୁ ନେଇଗଲେ। ନିଜ ପାଖକୁ ନେଇଗଲା ପରେ ସେମାନେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ବି ତ ଆକ୍ସେସ୍ କରିଦେଇଥିବେ, ଜାଣିଥିବେ ଆପଣଙ୍କ କଣ୍ଟାକ୍ଟରେ କିଏ କିଏ ଅଛନ୍ତି। ତ ସେମାନେ ଧମକେଇବେ ଯେ ଆପଣଙ୍କର ମା ବାପାଙ୍କୁ ହଉ କିମ୍ବା ଆପଣଙ୍କର ସମ୍ପର୍କୀୟମାନଙ୍କୁ ହଉ, ଆପଣଙ୍କର ସେଇ ପର୍ସନାଲ୍ ଇଏ ଗୁଡ଼ାକୁ, ଯେଉଁଗୁଡ଼ା ପ୍ରାଇଭେସି କନସର୍ନ ଥିବ, ସେଗୁଡ଼ାକୁ ଲିକ୍ କରିଦେବେ ବୋଲି ଧମକ ଦେବେ। ଯାହାଫଳରେ ଆପଣ ଡରିଯାଇ କ'ଣ କରିବେ? ଟଙ୍କାଟା ଦେଇଦେବେ। ବୁଝିପାରୁଛନ୍ତି କି ନାହିଁ? ତ ଏମିତି ସବୁ ର୍ୟାନସମ୍ ୱେର୍ ଏଠି କରାଯାଏ। ଓକେ, ତ ମନେ ରହିଲା କଥା କ'ଣ? ତ ଏମିତି 7ଟା ପଏଣ୍ଟ ଏଠି ଦେଇଦେଲେ। ତାପରେ ଆପଣ କ'ଣ କରିବେ ନା ଆମେ ପଳେଇବା ଆମର ଯେଉଁ ସେକେଣ୍ଡ କିୱାର୍ଡ଼ ଅଛି କ'ଣ ନା challenges. What are the challenges? ତ ଚ୍ୟାଲେଞ୍ଜେସ୍ ଦେଖିବା, ଟିକେ ହେଡ଼ିଂ କରିଦେଇକି ତାପରେ ଲେଖିବା ଆମେ। Challenges posed by cyber crime. ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି? ତ ବହୁତ ସାରା ଚ୍ୟାଲେଞ୍ଜ ଅଛି। ବାକି ଆମକୁ ଏଠି ଫାଷ୍ଟ ଦେଖିବାକୁ ହେବ ଇଣ୍ଡିଭିଜୁଆଲରେ କ'ଣ, ଅର୍ଗାନାଇଜେସନରେ କ'ଣ, ଆଉ ଆମର ନେସନରେ କ'ଣ ସବୁ। ତ ଫାଷ୍ଟ ଆମେ ଇଣ୍ଡିଭିଜୁଆଲ ଲେବୁଲର ଚ୍ୟାଲେଞ୍ଜେସ୍ ଗୁଡ଼ା ଦେଖିବା। ଇଣ୍ଡିଭିଜୁଆଲ ଲେବୁଲରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ନା ଫାଷ୍ଟ ରହିବ ଆପଣଙ୍କର ଫାଇନାନ୍ସିଆଲ ଲସେସ୍। ଫାଇନାନ୍ସିଆଲ ଲସେସ୍। ତ ଏଠି କ'ଣ ହେଉଛି ନା ଆପଣଙ୍କୁ ଏଠି ଆଇଡେଣ୍ଟିଟି ଥେଫ୍ଟ, ଫ୍ରଡ଼୍ ଆଉ ରାନସମୱେର୍ ଆଟାକ୍ ଦ୍ୱାରା ଆପଣଙ୍କୁ ଟଙ୍କା ଗୋଟେ ଡିମାଣ୍ଡ କରାଯାଏ ଯେଉଁଟାକି ଆପଣଙ୍କର ଟଙ୍କାଟା ସେମାନେ ବହୁତ ଆମାଉଣ୍ଟର ମାଗି ଦିଅନ୍ତି, ଆପଣମାନେ ବି ଦେଇ ଦିଅନ୍ତି। ଓକେ, ମାନେ ଲୋକମାନେ ଦେଇ ଦେଉଛନ୍ତି, ସେଥିପାଇଁ କହୁଛି। ଏଇଟା ଗୋଟେ ଫାଇନାନ୍ସିଆଲ ଲସେସ୍ରେ ଯିବ। କିମ୍ବା ତାପରେ ଆଉ ଗୋଟେ ବି ଯିବ ଆପଣଙ୍କର ରେପୁଟେସନାଲ ଡ୍ୟାମେଜ୍। ରେପୁଟେସନାଲ ଡ୍ୟାମେଜ୍ କ'ଣ? ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ତାଙ୍କ ଇଏକୁ ଭାଇଲେଟ୍ କରିଦିଅନ୍ତି ସେମାନେ, ବୁଝିପାରୁଛନ୍ତି କି ନାହିଁ? ତ ଯେଉଁଟାକି ତାଙ୍କ ରେପୁଟେସନକୁ, ତାଙ୍କର ଗୋଟେ ଯେ ସମାଜର ତାଙ୍କର ଯେଉଁ ଗୋଟେ ଆଧିପତ୍ୟ ଥାଏ, ସେଟାକୁ ଇଏ କରିଦିଏ। ଓକେ, କିମ୍ବା ତାଙ୍କର ଏମ୍ପ୍ଲୟବିଲିଟିକୁ ବି ଆପଣମାନେ ଦେଖିଥିବେ, ଯଦି ଆପଣଙ୍କର ଥରେ ଲୋକମାନେ ଆପଣଙ୍କୁ ମାନେ ଗୋଟେ ମାନେ ଘୃଣ୍ୟ ନଜରରେ ଦେଖିବା ଷ୍ଟାର୍ଟ କରିଦେଲେ, ତ ଆପଣମାନେ ଠିକ୍ ସେ ସୋସାଇଟିରେ ଏକ୍ଜିଷ୍ଟ କରିପାରିବେନି, ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଗୋଟେ ହୁଏ ରେପୁଟେସନାଲ ଡ୍ୟାମେଜ୍। ତାପରେ ପ୍ରାଇଭେସି ଭାୟୋଲେସନ୍, ଏଗୋଟା କହିପାରିବେ, ପ୍ରାଇଭେସି ଭାୟୋଲେସନ୍। ଓକେ, ତ ସାଇବର କ୍ରାଇମ୍ କ'ଣ କରୁଛି ନା ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲର ପ୍ରାଇଭେସିକୁ ବା ତା ସେନ୍ସିଟିଭ୍ ଇନଫର୍ମେସନ୍କୁ କମ୍ପ୍ରମାଇଜ୍ କରିଦେଉଛି। ଓକେ, ତା ସେନ୍ସ ଅଫ୍ ସିକ୍ୟୁରିଟିକୁ କମ୍ପ୍ରମାଇଜ୍ କରୁଛି। ତ ଏମିତି ଆପଣ ଲେଖିପାରିବେ, ବୁଝିପାରିଲେ? ଏଇଟା ହେଉଛି ଇଣ୍ଡିଭିଜୁଆଲ ଲେବୁଲରେ। ଏ ତିନିଟା ପଏଣ୍ଟ ଦେବେ, ବେଶୀ ଦେବେନି, କାରଣ ଆମକୁ ପୁଣି ଅର୍ଗାନାଇଜେସନ୍ ଲେବୁଲରେ ବି ଲେଖିବାର ଅଛି, ତାପରେ ଆମକୁ ଗୋଟେ ଦେଶ ବା ନେସନ୍ କଣ୍ଟେକ୍ସଟରେ ବି ଲେଖିବାର ଅଛି। ତ ଅର୍ଗାନାଇଜେସନ୍ର ବି ଦେଖନ୍ତୁ କ'ଣ ହେବ। ଅର୍ଗାନାଇଜେସନ୍ରେ ଆପଣ ଫାଷ୍ଟ ଲେଖିବେ କ'ଣ ନା loss of intellectual property, loss of ତ ଲସ୍ ଅଫ୍ ଇଣ୍ଟେଲେକ୍ଚୁଆଲରେ କ'ଣ ନା ସାଇବର କ୍ରାଇମ୍ ବା ସାଇବର କ୍ରିମିନାଲ୍ସ ମାନେ କ'ଣ କରନ୍ତି ନା ଆମର ସବୁ ଯେଉଁ ଚୋରି କରିନିଅନ୍ତି କ'ଣ ନା ସେନ୍ସିଟିଭ୍, ଆମର ଯଦି ଆମେ ଟ୍ରେଡ୍ ସିକ୍ରେଟ୍ କଥା କହିବା, trade secret, okay, trade secret ହଉ କିମ୍ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ହଉ କିମ୍ବା ଆମର କଷ୍ଟମରର ଡାଟା ହଉ, ଏସବୁକୁ ସେମାନେ ଚୋରି କରିନିଅନ୍ତି, ବୁଝିପାରିଲେ? ଆଉ ଟିକେ ଯଦି ଆମେ ଭଲସେ ବୁଝେଇବା, ଯଦି ଗୋଟେ ଆମକୁ ଇଏ ଆମର ଯେଉଁ ଅଛି DRDO, ଯଦି DRDOରେ ଇଏ ଗୋଟେ ବି ଅର୍ଗାନାଇଜେସନ୍ କି ନୁହେଁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତ ଏଠି ଯଦି ହ୍ୟାକର ମାନେ ହ୍ୟାକ୍ କରୁଛନ୍ତି, ତାହେଲେ ଆମର ସବୁ ମିସାଇଲ୍ର ଫର୍ମୁଲା ଗୁଡ଼ା ସେମାନେ ଚୋରି କରିନେବେ, ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ହେଉଛି ପ୍ରୋବ୍ଲେମ୍ ଅର୍ଗାନାଇଜେସନ୍ ପାଇଁ। ତାପରେ ଆଉ କ'ଣ ନା ଏଠି ଆପଣ ଫାଇନାନ୍ସିଆଲ ଲସେସ୍ କହିପାରିବେ। ଓକେ, ଫାଇନାନ୍ସିଆଲ ଲସେସ୍, କାରଣ ଏଠି ବି ରାନସମୱେର୍ ମାଗନ୍ତି, ବୁଝିପାରିଲେ? ସେଟା ଗୋଟେ। ତାପରେ ଆଉ କ'ଣ ରହିବ? ଗୋଟେ ତ ରାନସମୱେର୍ ରହିବ, ତାପରେ ଆଉ ଗୋଟେ ରହିବ ନା ଆମର ଯେଉଁ ଡାଟା ବ୍ରିଚ୍ ସେମାନେ କରିଦିଅନ୍ତି। ଡାଟା ବ୍ରିଚ୍ ଦ୍ୱାରା କ'ଣ ହୁଏ ନା ଗୋଟେ ଯେଉଁ ବିଜନେସମ୍ୟାନ୍ର କିମ୍ବା ଗୋଟେ କମ୍ପାନୀର ତାର ଯେଉଁ ଅନଲାଇନ୍ର ଯେତିକି ସବୁ ଚାଲିଥିବ, ସେଇଟା ଠପ୍ ହେଇକି ପଡ଼ିଯାଏ, ଠିକ୍ସେ ହୁଏନି। ତ ତା ଦ୍ୱାରା ବି ତାର ଯଦି ସାଇଡ଼୍ ଡାଉନ୍ ହେଇଯାଉଛି, ଯଦି ଆପଣ ଫ୍ଲିପକାର୍ଟ କଥା କହିବା, ଫ୍ଲିପକାର୍ଟର ଯଦି ଡାଟା ବ୍ରିଚ୍ ହେଇକି ତା ସାଇଟ୍କୁ କିଛି ଦିନ ପାଇଁ ଡାଉନ୍ କରିଦେଉଛନ୍ତି, ତ ସରିଗଲା ନା ଫ୍ଲିପକାର୍ଟର କାମ। ଲୋକମାନଙ୍କର କେତେ ନେଗେଟିଭ୍ ରିଭ୍ୟୁ ଯିବ ଫ୍ଲିପକାର୍ଟ ପ୍ରତି, ତାପରେ ତା ସାଇଟ୍ର ଟ୍ରାଫିକ୍ ବି କମିଯିବ, ବହୁତ ଫାଇନାନ୍ସିଆଲ ଲସେସ୍ ସିଏ ଫେସ୍ କରିବ। ଓକେ, ତାପରେ ଆଉ କ'ଣ ରହିବ ନା ଡିସରପ୍ଟେଡ଼ ଅପରେସନ୍, ବୁଝିପାରିଲେ? ଏଇଟା ଦେଇପାରିବେ। ଆଉ ଗୋଟେ ରାନସମୱେର୍ ଆଟାକ୍ ଯେଉଁଟା କହିଲି, ସେଇଟାକୁ ବି ମେନସନ୍ କରିପାରିବେ ଫାଇନାନ୍ସିଆଲ ଲସେସ୍ରେ। ତାପରେ ଡ୍ୟାମେଜ୍, ତାପରେ ଆମେ ଦେଖିବା damage to reputation. Damage to ରେପ୍ୟୁଟେସନ୍ରେ ଏଠି ବି ସେଇ ଯେ ଅର୍ଗାନାଇଜେସନ୍ ଯେଉଁ ରେପ୍ୟୁଟର ମାନେ ସରି ରେପ୍ୟୁଟେସନ୍ ଅଛି କିମ୍ବା କଷ୍ଟମରମାନଙ୍କର ଟ୍ରଷ୍ଟ ଅଛି, କଷ୍ଟମରମାନଙ୍କର ଟ୍ରଷ୍ଟ ସେଗୁଡ଼ା ସବୁଗୁଡ଼ା ଭ୍ୟାନିସ୍ ହେଇଯାଏ ଏଇ ସାଇବର ଆଟାକ୍ ଦ୍ୱାରା, ବୁଝିପାରିଲେ? ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ହ୍ୱାଟ୍ସଆପ୍ କଥା ଲେଖିପାରିବେ ଏଠି, ଯଦି ଗୋଟେ ରିପୋର୍ଟ ଆଇଲା ହ୍ୱାଟ୍ସଆପ୍ରେ ଆପଣଙ୍କର ଯେଉଁ ପର୍ସନାଲ୍ ଡାଟା ଅଛି ସେଗୁଡ଼ା ସବୁ ଲିକ୍ ହେଇଯାଉଛି ସାଇବର ଆଟାକରମାନଙ୍କ ଦ୍ୱାରା ବା ସାଇବର କ୍ରିମିନାଲମାନଙ୍କ ଦ୍ୱାରା, ତାପରେ ଆପଣମାନେ ଆଉ ଥୋଡ଼ି ନା ୟୁଜ୍ କରିବେ ହ୍ୱାଟ୍ସଆପ୍, ଆପଣମାନେ ଟେଲିଗ୍ରାମ ହଉ କିମ୍ବା ଆଉ କିଛି ତାର ଅଲ୍ଟରନେଟ୍ ଆପ୍ ୟୁଜ୍ କରିବା ଆରମ୍ଭ କରିଦେବେ। ତ ରେପୁଟେସନ୍ ଥରେ ଗଲା ମାନେ ସେ ତାର ଡାଉନଫଲ୍ ଷ୍ଟାର୍ଟ ହେବା ଆରମ୍ଭ ହେଇଯିବ। ଓକେ, ନେକ୍ସଟ ଦେଖିବା ନେସନ୍କୁ କ'ଣ କ'ଣ ଇଫେକ୍ଟ ପକାଏ ଏଇ ସାଇବର କ୍ରାଇମ୍ଟା। ନେସନ୍ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ପୋଜ୍ କରୁଛି ସାଇବର କ୍ରାଇମ୍। ତ ଫାଷ୍ଟ ତ ନେସନ୍ ମାନେ threat to national security first point ରହିବ, threat to national security. Threat to national security. ତ ଆମର ଯେଉଁ ଯେତିକି ସବୁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଓକେ, କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ ନ୍ୟୁକ୍ଲିୟର ପ୍ଲାଣ୍ଟ ଗୋଟେ ଆପଣ କହିପାରିବେ, କିମ୍ବା ଆପଣ ଇଲେକ୍ଟ୍ରିକାଲ ଗ୍ରିଡ୍ ଯେ ଅଛି, ଓକେ। ତାପରେ ଆପଣ ଯେଉଁ ଆମର ଷ୍ଟକ୍ ଏକ୍ସଚେଞ୍ଜ ଅଛି, ସେଇଟା ବି ତ ଅନଲାଇନ୍ କାମ ଚାଲିଛି ନା ସବୁ। ତ ଏସବୁକୁ ଯେତେବେଳେ ସାଇବର କ୍ରିମିନାଲ ମାନେ ଆଟାକ୍ କରିକି ଡାଟା ହେକା ଚୋରି କରିନେବେ, ତ ଏଇଟା ଗୋଟେ ନ୍ୟାସନାଲ୍ ଥ୍ରେଟ୍ କି ନାହିଁ? ଷ୍ଟକ୍ ମାର୍କେଟ ଯଦି ଡାଉନ୍ ହେଲା, ତାହେଲେ ଆମର ଇକୋନୋମିକ୍ ଡ୍ୟାମେଜ୍ ହେଇଗଲା। ଇଲେକ୍ଟ୍ରିସିଟି ବା ପାୱାର ଗ୍ରିଡ୍ ଯଦି ଇଏ ହେଲା, ତାହେଲେ ବିଜୁଳି ହେକା ଠିକ୍ସେ ହେବନି। ବହୁତ ସାରା ଦେଶର ଯେତିକି ସବୁ ମେକାନିକାଲ ଯେତିକି ସବୁ ପାର୍ଟ ଅଛି ବା ମାନୁଫ୍ୟାକ୍ଚରିଂ ସେକ୍ଟର ପୁରା ଡାଉନ୍ ହେଇଯିବ, ଓକେ। ତାପରେ ଆମର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଯଦି ସେମାନେ ଟାର୍ଗେଟ୍ କଲେ, ତାହେଲେ ସେଠି ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେମାନେ ଚୋରି କରିନେବେ, ବୁଝିପାରିଲେ? ତ ଏଇ କଥା ଆପଣ ଏଠି କହିପାରିବେ। ତାପରେ ଏଠି ଯଦି ଚାହିଁବେ, 2022 କଥା ବି ଏଠି ଲେଖିପାରିବେ। 2022ରେ କ'ଣ ହେଇଥିଲା ନା ଆମର USA based ଗୋଟେ ସାଇବର ସିକ୍ୟୁରିଟି ଫିର୍ମ, ତା ନାଁ ହେଉଛି କ'ଣ ନା ନର୍ଟୋନ୍। ନର୍ଟୋନ୍ ସିଏ କ'ଣ କରିଥିଲେ ନା ସିଏ ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ନା 18 million cyber attack, okay, 18 million cyber attack ଆମର କ'ଣ ନା ଆମର ଯେଉଁ 2022ର ଫାଷ୍ଟ 3 ମାସରେ, ମାନେ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ, ଏଇ 3 ମାସରେ 18 ମିଲିୟନରୁ ଅଧିକ ସାଇବର ଆଟାକ୍ ଆମ ଇଣ୍ଡିଆକୁ ହେଇଥିଲା। ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍କୁ ହଉ, ୱେବସାଇଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହଉ କିମ୍ବା ଆମର ପର୍ସନାଲ୍ ଇନଫର୍ମେସନ୍ ପାଇଁ ସବୁ ଆମର ଯେଉଁ ବଡ଼ ବଡ଼ ଇଣ୍ଡିଭିଜୁଆଲ୍ ଅଛନ୍ତି, ଡିଗ୍ନିଟାରିଜ୍ ମାନେ ଅଛନ୍ତି, ସେମାନଙ୍କୁ ହଉ, ତ ଏମିତି ସବୁ ଆଟାକ୍ ହେଇଛି। ଏଇଟା ଗୋଟେ ଡାଟା ଆପଣ ଦେଇପାରିବେ। ତାପରେ ଏଇଟା ଗଲା ଥ୍ରେଟ୍ ଟୁ ନ୍ୟାସନାଲ୍ ସିକ୍ୟୁରିଟି। ତାପରେ ଆପଣ ଇକୋନୋମିକ୍ ଏସ୍ପିଓନେଜ୍ କଥା କହିପାରିବେ। ତ ଏଠି ଆପଣ କ'ଣ କରିବେ ନା ସାଇବରର ଯେଉଁ ଆମର ଏସ୍ପିଓନେଜ୍ ମାନେ ବା ଆମର ଯେଉଁ ସ୍ପାଇ ମାନେ ଅଛନ୍ତି, ସେମାନେ କ'ଣ ନା ଆମର ଇକୋନୋମିକ୍ ଇନଫର୍ମେସନ୍ ହଉ କିମ୍ବା ମିଲିଟାରୀ ଇନଫର୍ମେସନ୍, ଓକେ, ତ ଏସବୁକୁ ସେମାନେ ଚୋରି କରି ନେଇକି ଅନଫେୟାର କାମରେ ଲଗେଇ ଦିଅନ୍ତି, ବୁଝିପାରୁଛନ୍ତି କି ନାହିଁ? ତାପରେ ଆଉ ଗୋଟେ ଆପଣ ଦେଇପାରିବେ ଏଠି କ'ଣ 3 ନମ୍ବରରେ ନା ଟ୍ରଷ୍ଟ ଇସ୍ୟୁ, ଓକେ। ତାମାନେ ଆମର ଯେତିକି ସବୁ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ତ ଏଠି ଯଦି ବାରମ୍ବାର ସାଇବର ଆଟାକ୍ ଆପଣ ମାନେ ଆମ ଦେଶ ଫେସ୍ କରୁଛି, ତାହେଲେ ଯେଉଁ ଆମର ଲୋକମାନଙ୍କର ଯେଉଁ ଟ୍ରଷ୍ଟଟା ଥିବ ସେଇ ଇଏ ଉପରେ, ତ ସେଇଟା ଧୀରେ ଧୀରେ ଦୂର ହେଇଯିବ, ବୁଝିପାରିଲେ? ତ ପବ୍ଲିକ୍ ଟ୍ରଷ୍ଟଟା ଇରୋଡ଼ ହେଇଯିବ, ଓକେ। ଫର୍ ଏକ୍ଜାମ୍ପଲ୍, ଆମର ନେସନରେ କ'ଣ UPI famous ହେଇଯାଇଛି। ବାକି UPI ଦ୍ୱାରକୁ ଯଦି ବାରମ୍ବାର ସାଇବର ଆଟାକ୍ ହେଲା ସାଇବର କ୍ରିମିନାଲ ମାନଙ୍କ ଦ୍ୱାରା, ତ ଲୋକମାନେ ଆଉ UPI use କରିବେ କି? ଯଦି ତାଙ୍କ ଟଙ୍କା ଗାୟବ ହେଇଯାଉଥିବ UPI use କରିବା ଦ୍ୱାରା, ତ ସେମାନେ ଆଉ କରିବେନି, ବୁଝିପାରିଲେ? ତ ଏଇସବୁ ନ୍ୟାସନାଲ୍ ଗୋଟେ ନେସନକୁ ସାଇବର କ୍ରାଇମ୍ର ଚ୍ୟାଲେଞ୍ଜେସ୍ ଏଇସବୁ ଥିଲା। ତାପରେ ଆପଣଙ୍କୁ କିୱାର୍ଡ଼ 3 ନମ୍ବରଟାକୁ ଫୋକସ୍ କରି ଲେଖିବାକୁ ପଡ଼ିବ, କ'ଣ ନା ମିଟିଗେଟିଂ ସାଇବର କ୍ରାଇମ୍। ତ ଆପଣମାନଙ୍କୁ ମେଜର ସବୁ ଦେବାକୁ ପଡ଼ିବ ଏଠି କ'ଣ କ'ଣ ସଲ୍ୟୁସନ୍। ମିଟିଗେଟିଂ ସାଇବର କ୍ରାଇମ୍ କ'ଣ କ'ଣ ଏଠି ସବୁ ଆମେ ଦେଇପାରିବା ନା ଫାଷ୍ଟ ଯେମିତି ଏଠି ସବୁ ଚ୍ୟାଲେଞ୍ଜ ଗୁଡ଼ାକୁ ଆମେ ଇଣ୍ଡିଭିଜୁଆଲ, ତାପରେ ଆମେ ସେଟାକୁ ଅର୍ଗାନାଇଜେସନ୍, ତାପରେ ଗଭର୍ଣ୍ଣମେଣ୍ଟ ବା ନେସନ୍ ଥ୍ରୋରୁ କହିଲେ, ସେମିତି ଆମେ ଏଠି ମେଜର ଗୁଡ଼ାକୁ ବି ଆମେ ଫାଷ୍ଟ ଇଣ୍ଡିଭିଜୁଆଲ ଲେଭେଲରୁ ଆରମ୍ଭ କରିବା କହିବା, ଓକେ। ଫାଷ୍ଟ ଇଣ୍ଡିଭିଜୁଆଲ, ତ ଇଣ୍ଡିଭିଜୁଆଲକୁ କ'ଣ କରାଯିବ ନା ଆୱାରନେସ୍, ଓକେ। ତ ଡିଜିଟାଲ ଆୱାରନେସ୍ ସେମାନଙ୍କୁ ଏନସିଓର କରିବାର ଅଛି ଯେ ସାଇବର କ୍ରାଇମ୍ ରିଲେଟେଡ଼ ସବୁ ଡିଜିଟାଲ ଆୱାରନେସ୍ ସେମାନେ ଯେମିତି ଜାଣିଥିବା ଦରକାର, ଓକେ। ତାପରେ ସେମାନଙ୍କୁ ଆମର ସାଇବର ସିକ୍ୟୁରିଟି ମାନେ ହ୍ୟାବିଟ୍ ଗୁଡ଼ାକୁ ସବୁ ରଖିବାର ଅଛି, ମାନେ ଅନନୋନ୍ ସୋର୍ସରୁ ଯଦି କିଛି ଆସୁଛି, ତାହେଲେ ସେମାନେ ଡାଉନଲୋଡ଼୍ କରିବେନି, କିଛି କରିବେନି, ଓକେ। ତାପରେ ସେମାନଙ୍କୁ ଆପଣ କହିପାରିବେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଯେମିତି ସବୁ ରଖିପାରୁଥିବେ, ୟୁଜର୍ ନେମ୍ ପାସୱାର୍ଡ଼ ଯେଉଁଟା। ତାପରେ ସେମାନେ ଆପ୍ ଗୁଡ଼ାକୁ ଯେମିତି ରେଗୁଲାର ଅପଡ଼େଟ୍ କରୁଥିବେ, ଓକେ। ତାପରେ ଆଉ କ'ଣ ରହୁଛି, ଯେମିତି ସସ୍ପିସିୟସ୍ ଲିଙ୍କ୍ ଯଦି କିଛି ରହୁଛି କିମ୍ବା ଆଟାଚମେଣ୍ଟ ହେଉଛି, ସେଗୁଡ଼ାକୁ ଯେମିତି ଆଭଏଡ଼ କରୁଥିବେ, ଓକେ। ତ ଏଇସବୁ କଥା ଆପଣ ଇଣ୍ଡିଭିଜୁଆଲ୍ ଲେଭେଲରେ ଲେଖିପାରିବେ ମିଟିଗେସନ୍ରେ ବା ମେଜରରେ। ତାପରେ ଅର୍ଗାନାଇଜେସନ୍ କ୍ଷେତ୍ରରେ କ'ଣ କ'ଣ ଦେଖି ଦେଇହେବ ଅର୍ଗାନାଇଜେସନ୍ କ୍ଷେତ୍ରରେ ନା ଏଠି ଷ୍ଟ୍ରଙ୍ଗ ସାଇବର ସିକ୍ୟୁରିଟି ମେଜର ନେବାର ଅଛି, ଲାଇକ୍ ଆମର ଯେଉଁ ଫାୟାରୱାଲ୍ ଗୁଡ଼ା ଅଛି, ଫାୟାର ୱାଲ୍ ଯେଉଁଟା କୁହାଯାଏ, ଫାୟାରୱାଲ୍ ଯେମିତି ଅଧିକା ରଖାଯିବ ଗୋଟେ ସିକ୍ୟୋର କରିବା ପାଇଁ ଗୋଟେ ସିଷ୍ଟମକୁ। ତାପରେ ସବୁ ଡିଟେକ୍ସନ୍ ସିଷ୍ଟମ୍ ଯେଉଁଟାକୁ ସେଟାକୁ ଷ୍ଟ୍ରଙ୍ଗ କରିବାର ଅଛି, ଆଉ ଡାଟାକୁ ଏନକ୍ରିପ୍ଟେଡ଼ ଫର୍ମରେ ରଖିବାର ଅଛି, ଡାଟା ଏନକ୍ରିପସନ୍ ଓକେ, ଡାଟା ଏନକ୍ରିପସନ୍ କରିବାର ଅଛି। ତ ଏଗୁଡ଼ା ସବୁ। ତାପରେ ଆଉ କ'ଣ ନା ଗୋଟେ ଅର୍ଗାନାଇଜେସନରେ ଯେଉଁ ଏମ୍ପ୍ଲୟି ମାନେ ଥିବେ, ତ ଏମ୍ପ୍ଲୟି ମାନଙ୍କର ଆୱାରନେସ୍ ପ୍ରୋଗ୍ରାମ୍ ରଖିବାର ଅଛି, ଟ୍ରେନିଂ ରଖିବାର ଅଛି, ଏମ୍ପ୍ଲୟି ଟ୍ରେନିଂ। ଓକେ, ତାପରେ ରେଗୁଲାର ସିକ୍ୟୁରିଟି ଅଡ଼ିଟ୍ ଏଗୁଡ଼ାକୁ କରିବାର ଅଛି, ଭଲନେରାବିଲିଟି ଆସେସମେଣ୍ଟ ଏସବୁକୁ ମେଣ୍ଟେନ୍ କରିବାର ଅଛି, ବୁଝିପାରିଲେ? ତାପରେ ଆମେ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ଲେବୁଲରେ କ'ଣ କ'ଣ ମେଜର ନେଇ ହେବ ନା ଆମର ସାଇବର କ୍ରାଇମ୍କୁ ନେଇକି କିଛି ଇଣ୍ଡିଆରେ କଥା ଯଦି କହିବା, କିଛି ମାନେ ଡିଷ୍ଟିଙ୍କ୍ଟ ଭାବରେ କଡ଼ା ପଦକ୍ଷେପ ବା କଡ଼ା ନିୟମ କିଛି ନାହିଁ, ଲ ହେକା ନାହିଁ। ତ ସେଇଟାକୁ କରିବାର ଅଛି ନା establish clear cyber crime law and regulation, okay, law and regulation ଆଣିବାର ଅଛି। ତାପରେ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ବି ଦରକାର, କାରଣ ଆମର ଯଦି this is India, this is Russia, this is China, okay. ତ ଯଦି ଚାଇନା ବାଲା ଇଣ୍ଡିଆ ଉପରେ ଆଟାକ୍ କରୁଛନ୍ତି, ତାହେଲେ ସେମାନେ କେମିତି କରୁଛନ୍ତି ନା ଚାଇନା ବାଲା ଯିବେ ରଷିଆକୁ, ରଷିଆରେ ବସିକି ଇଣ୍ଡିଆ ଉପରେ ଆଟାକ୍ କରିବେ। ତ ଲୋକମାନେ ଯେତେବେଳେ ସୋର୍ସକୁ ମାନେ ଏଇ ଯେ ସବୁ ଡାଟା, ଏଇ ଯେ କହିଲି ଆମର ଯେଉଁ କ'ଣଟା ନା ଡିଟେକ୍ସନ୍ ସିଷ୍ଟମ୍ ଯେଉଁଟା କହିଲି, ତ ସେଇ ଡିଟେକ୍ସନ୍ ସିଷ୍ଟମ୍ ଥ୍ରୋରୁ ଯେତେବେଳେ ଜଣେ ଆମର ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ମାନେ ଥିବେ, ସେମାନେ ଯେତେବେଳେ ଦେଖିବେ ଯେ କେଉଁଠୁ କିଏ ଆମ ୱେବସାଇଟ୍କୁ ହ୍ୟାକ୍ କରୁଛି କିମ୍ବା ଆମ ଅର୍ଗାନାଇଜେସନ୍ର ଡାଟାକୁ, ସେମାନେ ଦେଖିବେ, କହିବେ ରଷିଆରେ ଗୋଟେ ଲୋକଟେ, ବାକି ସେଇଠି ଦେଖିଲାକୁ ଚାଇନା କରିଥିବ। ବୁଝିପାରୁଛନ୍ତି କି ନାହିଁ? ତ ଏମିତି ଏମାନେ ଦେଖନ୍ତୁ, ଆପଣଙ୍କ ଦେଶ ଭିତରେ ଜଣେ କରୁଛି, ଆପଣ ଧରି ପକାଇବେ। ବାକି ବାହାର ଦେଶରେ ଯଦି ସିଏ ରହିକି କରୁଛି, ତ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ଯଦି ସେମିତି ଥିବ, ତାହେଲେ ଆପଣ ସେଠି ପଦକ୍ଷେପ ନେଇପାରିବେ। ନହେଲେ ରଷିଆ ଆପଣଙ୍କ କଥା ଶୁଣିବେନି ଯଦି ଠିକ୍ସେ ସମ୍ପର୍କ ନଥିବ, କୋଅପରେସନ୍ ଯଦି ଠିକ୍ସେ ନଥିବ। ବୁଝିପାରୁଛନ୍ତି କି ନାହିଁ? ତ ସାଇବର ସିକ୍ୟୁରିଟି ପାଇଁ ବା ସାଇବର କ୍ରାଇମ୍କୁ କମ୍ବାଟ୍ କରିବା ପାଇଁ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ is ମଷ୍ଟ, ନିହାତି ଜରୁରୀ। ବୁଝିପାରିଲେ? ତାପରେ ଆଉ କ'ଣ ନା R&D। R&D ନିହାତି ଲେଖିବେ। R&D କ'ଣ ନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଆମର ସାଇବର ସିକ୍ୟୁରିଟି କେସ୍ରେ ବହୁତ ପ୍ରକାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବାର ଅଛି। ବୁଝିପାରିଲେ? ଆଉ ଲାଷ୍ଟରେ ଆପଣ ଲେଖିଦେବେ କ'ଣ ନା ରାଇଜିଂ ବା raise public awareness about cyber crime, okay. ତ ଏଇଭଳି ଭାବେ ସବୁ ପଏଣ୍ଟ ଗୁଡ଼ା ଦେଇକି ନେସନଟାକୁ କଭର କରିଦେବେ। ବୁଝିପାରିଲେ? ତାପରେ ଲାଷ୍ଟକୁ ଆମେ ଆମର ତ ତିନିଟା କିୱାର୍ଡ଼ ସରିଗଲା। ତାପରେ ଆମେ ପଳେଇ ଆସିବା କେଉଁଠିକି ନା ଆମର କନକ୍ଲୁଜନ୍ ପାର୍ଟରେ। ତ କନକ୍ଲୁଜନ୍ ପାର୍ଟରେ କ'ଣ ଲେଖିବାର ଅଛି ନା ଫାଷ୍ଟ ତ ଲେଖିବେ କ'ଣ ଯେ ଭେରିୟସ୍ ଚ୍ୟାଲେଞ୍ଜେସ୍ ଆମର ସାଇବର କ୍ରାଇମ୍ ଦ୍ୱାରା ଇଏ ହେଉଛି, ଯେଉଁଟାକି ଆମକୁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର, ଆମର ଇଣ୍ଡିଭିଜୁଆଲ୍ ପାଇଁ ହଉ କିମ୍ବା ବିଜନେସ୍ ପାଇଁ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଏଜେନ୍ସି ପାଇଁ ହଉ। ଓକେ, ତାପରେ ଆମକୁ ପ୍ରାୟୋରିଟାଇଜ୍ କରିବାର ଅଛି କେଉଁ କେଉଁ ଜିନିଷ ନା ଯେତିକି ସବୁ ଆୱାରନେସ୍ ପ୍ରୋଗ୍ରାମକୁ। ଦେଖନ୍ତୁ, ଲୋକମାନେ ଜାଣିନାହାନ୍ତି, ଡାଉନଲୋଡ଼ କରିଦେଉଛନ୍ତି ଲିଙ୍କ୍। ଯଦି ଜଣେ ଜାଣିଥିବ, ସେ କ'ଣ ପାଇଁ ଡାଉନଲୋଡ଼ କରିବ ସେସବୁ ଲିଙ୍କକୁ? ବୁଝିପାରୁଛନ୍ତି କି ନାହିଁ? ଏଟା ସେଟା ୱେବସାଇଟ୍ ଦେଖିବନି। ଓକେ, ତ ଆୱାରନେସ୍ଟାକୁ ମଷ୍ଟ ରଖିବାର ଅଛି। ତାପରେ ଆମକୁ ରବଷ୍ଟ ପ୍ରିଭେଣ୍ଟିଭ୍ ମେଜର୍ ବି ଆଣିବାର ଅଛି। ଓକେ, ତାପରେ ଲେଜିସ୍ଲେଟିଭ୍ ଫ୍ରେମୱାର୍କ ଯେଉଁଟା କହିଲେ ନାହିଁ ଭଲ ଭାବରେ, ସେଇଟାକୁ ଡିଷ୍ଟିଙ୍କ୍ଟଲି ଗୋଟେ ଲେଜିସ୍ଲେଟିଭ୍ ଫ୍ରେମୱାର୍କକୁ ଆଣିବାର ଅଛି। ଓକେ, ତ ଏଇସବୁ କଥାକୁ ଲେଖିକି ଆପଣ ଗୋଟେ କନକ୍ଲୁଜନ୍ ଦେଇପାରିବେ। ତ ମୁଁ ଗୋଟେ ଏଠି କନକ୍ଲୁଜନ୍ ଦେଇଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖିଦେଲି ଗୋଟେ କନକ୍ଲୁଜନ୍ ନର୍ମାଲ ବାଲା। By prioritizing cyber security awareness, implementing robust preventive measures, and enhancing legislative frameworks, India can strengthen its defense against the growing menace of cyber threat. Simple ରହିଲା ଆମର କନକ୍ଲୁଜନଟା। ତ ଆମେ ଆଉ ଥରେ ଦେଖିଦେବା କ'ଣ କ'ଣ ଆମେ ଡିସ୍କସ୍ କଲେ। ଓକେ, ଯେ ଫାଷ୍ଟ ଆମେ କ୍ୱେଶ୍ଚନ୍ ପଢ଼ିଲେ, ତାପରେ ତାର କିୱାର୍ଡ଼ ଗୁଡ଼ାକୁ ଛାଟିଦେଲେ, କ'ଣ କ'ଣ ରହିଛି ଆଇଡେଣ୍ଟିଫାଏ କଲେ, 1, 2, 3। ତ ୱାନ୍ରେ ଅଛି ସବୁ ଭେରିୟସ୍ ଆକ୍ଟିଭିଟି କ'ଣ କ'ଣ ଥିଲା। ତ ଫାଷ୍ଟ ଆମେ ଆମର ଯେଉଁ IT act 2000ର ଯାହା ଇଣ୍ଟ୍ରୋଡକ୍ସନ୍ ଥିଲା, ଇଣ୍ଟ୍ରୋଡକ୍ସନ୍ ବା ସାଇବର ସିକ୍ୟୁରିଟିର କ'ଣ ତାର ମିନ୍ କ'ଣ, ତା ମାନେ କ'ଣ, ଡେଫିନେସନ୍ କ'ଣ, IT act 2020 ଅନୁସାରେ ସେଇଟାକୁ ଆମେ ଇଣ୍ଟ୍ରୋରେ ଦେଇଦେଲେ। ଇଣ୍ଟ୍ରୋ ଗଲା ପରେ ତାପରେ ଆମେ ଏଠି ସାଇବର କ୍ରାଇମ୍ର ଯେ ୱାଇଡ୍ ରେଞ୍ଜଟା ଯେଉଁଟା ରହୁଛି ଆକ୍ଟିଭିଟି, ସେଗୁଡ଼ାକୁ କନଫର୍ମ କଲେ। କ'ଣ କ'ଣ ନା ଗୋଟେ ହେଉଛି ହ୍ୟାକିଂ, ତାପରେ ଆଇଡେଣ୍ଟିଟି ଥେଫ୍ଟ, ତାପରେ ସାଇବର ଏସ୍ପିଓନେଜ୍, ତାପରେ ମାଲୱେୟାର ଡିଷ୍ଟ୍ରିବ୍ୟୁସନ୍, ତାପରେ ଫିସିଂ, ଓକେ, ତାପରେ ଡିଷ୍ଟ୍ରିବ୍ୟୁଟିଭ୍, ତାପରେ ଏଇଟା ଯେ ଆମର କ'ଣ ଥିଲା, ଆମର ଡିନାଏ କରିଦେବ ସର୍ଭିସ୍ ପାଇଁ, ସେଟାକୁ ଡେସ୍କ୍ରାଇବ୍ କଲେ। Okay, distributed denial of service, DDoS, ତାପରେ ରାନସମୱେର୍ ଦେଖାଯାଉଛି ତ। ତାପରେ ଆମେ ପଳେଇଲେ କ'ଣ ନା ଚ୍ୟାଲେଞ୍ଜେସ୍କୁ। ଚ୍ୟାଲେଞ୍ଜେସ୍ରେ କ'ଣ ନା ଆମେ ତିନିଟା ଲେବୁଲରେ ଦେଖିଲେ, ପଚାରିଛି ବି ତିନିଟା ଲେବୁଲରେ। ଗୋଟେ ହେଉଛି ଇଣ୍ଡିଭିଜୁଆଲ ଲେବୁଲରେ ଦେଖିଲେ କ'ଣ କ'ଣ, financial loss, reputational damage, privacy violation। ତାପରେ ଅର୍ଗାନାଇଜେସନ୍ ଲେବୁଲରେ କ'ଣ ନା loss of intellectual property, financial losses, ତାପରେ ଡ୍ୟାମେଜ୍ ଟୁ ରେପୁଟେସନ୍। ତାପରେ ନ୍ୟାସନାଲ୍ ଲେବୁଲରେ କ'ଣ କ'ଣ ଆମର ଚ୍ୟାଲେଞ୍ଜ ରହୁଛି ନା threat to national security, economic espionage, trust issue, okay. ତାପରେ ଆମେ ଏଇଟା ଗଲା କିୱାର୍ଡ଼ ନମ୍ବର 2। ତାପରେ କିୱାର୍ଡ଼ ନମ୍ବର 3ରେ କ'ଣ ଆସିଲା ନା ମିଟିଗେଟିଂ ସାଇବର କ୍ରାଇମ୍। କ'ଣ କ'ଣ ନା ଇଣ୍ଡିଭିଜୁଆଲ ଲେବୁଲରେ କ'ଣ ରହିବ, ଅର୍ଗାନାଇଜେସନ୍ ଲେବୁଲରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ କ'ଣ ରହିବ, ସେଗୁଡ଼ାକ ଟିକେ ଲେଖିଦେବେ ଏବଂ ଲାଷ୍ଟରେ କନକ୍ଲୁଜନ୍ କରିଦେବେ। ଓକେ, ତ ଇଏ ଥିଲା ଆମର ଆଜିର କ୍ଲାସ୍। ଆଜିର କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।